ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜୀବନ କ'ଣ ଅଟେ? ଜୀବନ ଏକ ଏପରି ସଂଘର୍ଷ ଅଟେ, ଯାହାର ଧୈର୍ଯ୍ୟ ଓ ବୁଦ୍ଧିମାନୀ ସହିତ ମୁକାବିଲା କରୁଥିବା ବ୍ୟକ୍ତି ଜୀବନରେ ସଫଳ ହେବା ସହିତ ଏକ ଉଚ୍ଚକୋଟୀର ଜୀବନ ବିତାଇଥାନ୍ତି। ତାଙ୍କର ସମସ୍ତ ସ୍ୱପ୍ନ ଓ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଏହି ସଂଘର୍ଷକୁ ଡରିଯାଇଥାନ୍ତି, ତାଙ୍କୁ ଜୀବନରେ ଅନେକ ପ୍ରକାର ଦୁଃଖର ସମ୍ମୁଖୀନ ହେବାକୁ ବି ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ ଜୀବନକୁ ଏକ ସଂଘର୍ଷ ଭାବରେ ନେବା ପାଇଁ କହିଛନ୍ତି। ଏହି ସଂଘର୍ଷକୁ ସହଜରେ ଗ୍ରହଣ କରୁଥିବା ବ୍ୟକ୍ତି ବିଜୟୀ ହୋଇଥାଏ ଓ ସଂଘର୍ଷକୁ ଡରୁଥିବା ବ୍ୟକ୍ତି ଦୟନୀୟ ଭାବରେ ହାରିଯାଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯଦି ବୃକ୍ଷର ମୂଳ ଠିକ୍ ଅଛି ତ ବୃକ୍ଷକୁ ଯେତେ ବି କାଟନ୍ତୁ ନା କାହିଁକି, ସମୟ ଆସିଲେ ସେହି ବୃକ୍ଷଟି ପୁଣି ହରାଭରା ହୋଇଯାଇଥାଏ। ରାତି ଯେତେ ବି ଅନ୍ଧାର ହୋଇଥାଉ ନା କାହିଁକି, ସୂର୍ଯ୍ୟ ଉଦୟ ହେବା ମାତ୍ରେ ଅନ୍ଧାର ନଷ୍ଟ ହୋଇଯାଇଥାଏ। ଠିକ୍ ସେହିପରି ଦୁଃଖ କେତେ ବି ବଡ଼ ହୋଇଥାଉ ନା କାହିଁକି, ତାହା ବି ସମୟର ସହିତ ଦୂର ହୋଇଯାଇଥାଏ। ବିପତ୍ତି ଯେତେ ବି ବଡ଼ ହୋଇଥାଉ, କିନ୍ତୁ ଆମର ସଂଘର୍ଷ ଆଗରେ ଗୋଟେ ଦିନ ନିଶ୍ଚିତ ହାର ମାନିଥାଏ। ସଙ୍କଟ ଯେତେ ବି ଥାଉ, ଯଦି ଆମ ଭିତରେ ସାହସ ଅଛି ତ ତାହା ଆମ ଆଗରେ ନ୍ୟୁନ ହୋଇଯାଇଥାଏ। ଏଥିପାଇଁ ଆମକୁ ଦୁଃଖ, ସଙ୍କଟ ଓ ଅସଫଳତାକୁ କେବେ ବି ଡରିବା ଠିକ୍ ନୁହେଁ। ଆମକୁ ଏହାର ସମ୍ମୁଖୀନ ହେବା ଉଚିତ। ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ତ ଆମ ଜୀବନର ଏକ ମୁଖ୍ୟ ଭାଗ ଅଟେ। ଇଏ ତ ଦିନ ଓ ରାତି ଭଳି ଆମ ଜୀବନରେ ଆସିବେ ହିଁ ଆସିବେ। ଏଥିପାଇଁ ସର୍ବଦା ସକାରାତ୍ମକ ଚିନ୍ତା ସହିତ ଏହା ସ୍ୱୀକାର କରି ଜୀବନର ବାଟରେ ଆଗକୁ ବଢ଼ିବା ବ୍ୟକ୍ତି ହିଁ ମହାନ ସଫଳତା ପାଇପାରିଥାନ୍ତି, କାରଣ ସଫଳତା ସର୍ବଦା ସଂଘର୍ଷର ମାର୍ଗ ଦେଇ ହିଁ ମିଳିଥାଏ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।